These skies
Well, hello, hi, Adab, Sat Sri Akal, Jai Jagannath. Welcome to our YouTube channel. ମୁଁ ହେଉଛି ଆତ୍ମଦର୍ଶନ।
ମୁଁ ହେଉଛି ରଣଧୀର, ଆପଣମାନେ ଦେଖୁଛନ୍ତି
Explore with Darshan Randhir.
Let's bounce.
Good morning, guys. ତ କିଛି ଦିନ ହେଲା ଆକ୍ଚୁଆଲି ଆମେ ଦୁଇ ଜଣ ଡିସ୍କସ୍ କରୁଥିଲୁ କି ଆମେ ଗୋଟେ ପେଟ୍ଟେ ଆଣିବୁ ବୋଲି, ବଟ୍ କେଉଁ ପେଟ୍ ଆଣିବୁ ସେଥିପାଇଁ ଆମେ ଆକ୍ଚୁଆଲି କନଫ୍ୟୁଜ୍ ଅଛୁ। ତ ବର୍ତ୍ତମାନ ଏବେ ଆମେ ଯିବୁ ଆମର ଭାଇଙ୍କର ଜଣେ ଗୋଟେ ପେଟ୍ ସପ୍ ଅଛି ସେଠିକି, ଆଉ ତାଙ୍କ ସହିତ ଡିସ୍କସ୍ କରିବୁ କି କେଉଁ ପେଟ୍ଟା ଆଣିଲେ ଆମ ପାଇଁ ଠିକ୍ ହେବ। ତ ଚାଲନ୍ତୁ, ଡାଇରେକ୍ଟ ପେଟ୍ ସପ୍ଟି ଦେଖା ହେବା। ସୋ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପେଟ୍ ପାରାଡାଇଜ୍ରେ।
ଆଉ ୟାର ଲୋକେସନଟା ଆପଣଙ୍କୁ ନୟାପଲ୍ଲୀର IRC ଭିଲେଜରେ ମିଳିଯିବ।
ତ ବର୍ତ୍ତମାନ ଯିବା ଭିତରକୁ, ପେଟ୍ ପାରାଡାଇଜ୍ ଭିତରକୁ, ଆଉ ଦେଖିବା ଆମକୁ କେତେ ଭେରାଇଟିଜ୍ର ପେଟ୍ସ ମିଳୁଛି।
These skies have a different light. Why noise that keeps me up at night? I can't help but think back to you. I wish that I could find a face that I would recognize. I replay the memory of you. It's been hard, you know I wanted to stay, caught us off guard, but there was no other way. Did you wait? 'Cause I've been counting the days, and I'm calling up to say I'm coming home to you. I'm coming home to you. I'm coming home to you. And I know that it's time overdue, but I'm coming home. Hold on to my embrace, this time I promise it won't break. I'm hoping that things haven't changed. Life took us far apart, but it never took away my heart. Have you been holding it safe? 'Cause it's been hard, you know I wanted to stay, caught us off guard, but there was no other way. Did you wait? 'Cause I've been
ଆପଣ କେଉଁ ଟାଇପ୍ର ପେଟ୍ ଚାହୁଁଛନ୍ତି? ଆପଣ ମାନେ ଛୋଟ ଚାହୁଁଛନ୍ତି ନା ବଡ଼ ଚାହୁଁଛନ୍ତି?
ଆକ୍ଚୁଆଲି ଆମେ ତ ଏମିତି ନର୍ମାଲ ଷ୍ଟୁଡେଣ୍ଟ, ଆମେ ତ ବର୍ତ୍ତମାନ ପଢ଼ାପଢ଼ି କରୁଛୁ। ଆମର ସେମିତି କିଛି ଆଇଡ଼ିଆ କରିନୁ ଯେ ବଡ଼ ନେବୁ କି ଛୋଟ ନେବୁ, ବଟ୍ ଆମକୁ ଯେମିତି ଖୁସି ଲାଗୁଥିବ ଗୋଟେ ଘରେ ରଖିଲେ, ସେଇ ଟାଇପ୍ର କିଛି ପେଟ୍ ଆମେ ନେବାକୁ ଚାହୁଁଛୁ ଆଉ।
ନାଇଁ, ବହୁତ ଏବେ ବହୁତ ଗୁଡ଼ାକ ଏକ୍ସୋଟିକ୍ ପେଟ୍ ବି ଆସିଗଲାଣି ମାର୍କେଟକୁ। ଏ ଯେ ଷ୍ଟୁଡେଣ୍ଟ, ଆପଣ ଗୋଟେ ଛୋଟ ଜାଗାରେ ଆପଣଙ୍କ ରୁମ୍ରେ ଆପଣଙ୍କ ଟେବୁଲ୍ ପାଖରେ ଆପଣ ରଖିପାରିବେ। ଯେମିତିକି ଆପଣ ଗୋଟେ ବଲ୍ ପାଇଥନ୍ ବି ରଖିପାରିବେ, ଆପଣ ଗୋଟେ ସୁଗର ଗ୍ଲାଇଡର ରଖିପାରିବେ, ଯେଉଁଟାକି ବହୁତ କମ୍ ଜାଗାରେ ରହିପାରିବ। ଆପଣ ଗୋଟେ ଆମେରିକାନ ଗ୍ରୀନ୍ ଟେରାପିନ୍ ଯେଉଁ ଟର୍ଟଲ୍ ଆସୁଛି, ସେଗୁଡ଼ା ବି ରଖିପାରିବେ, ଯେଉଁମାନଙ୍କର କି ମେଣ୍ଟେନାନ୍ସ ବହୁତ କମ୍, ଆପଣଙ୍କୁ ବେଶୀ ଟାଇମ୍ ଦେବାକୁ ପଡ଼ିବନି। ଆଉ ଆପଣ ଯେକୌଣସି ପେଟ୍ ହଉ, ତା ସହିତ ଆପଣ ଯେତେ ଅଧିକା ଇଣ୍ଟରାକ୍ଟ କରିବେ, ସିଏ ସେତେ ଆପଣଙ୍କ ସହିତ ଆକ୍ୱେଣ୍ଟେଡ଼ ହେବ, ଆପଣଙ୍କ ସହିତ ସିଏ ବି ଇଣ୍ଟରାକ୍ଟ କରିବ।
ହଁ ହଁ
ନର୍ମାଲି ବହୁତ ଲୋକ ପେଟ୍ ନେଉଛନ୍ତି, କିନ୍ତୁ ସେମାନେ ସେତିକି ଇଣ୍ଟରାକ୍ଟ କରୁନାହାନ୍ତି। ତ ଫଳରେ ସେମାନେ ପରେ କହୁଛନ୍ତି ଯେ ଆମ ପେଟ୍ଟା କଥା ମାନୁନି। ଯଦି ଆପଣ ଟିକେ ଟାଇମ୍ ଦେବେ, ଟିକେ ଆଟେନସନ୍ ଦରକାର ତାର, ଟିକେ ବେସିକ୍ କେୟାର, ବେସିକ୍ ନିଡ୍ ତାର ବି ଅଛି।
ଆଟେନସନ୍ ଟିକେ ନିହାତି
ସେଇଟା ଆପଣ ଯଦି ଟିକେ ମେଣ୍ଟେନ୍ କରି ରଖିବେ, ତା ସହିତ ଆପଣ ଇଣ୍ଟରାକ୍ଟ କରିବେ, ସବୁ ପେଟ୍ ଆଜ୍ଞା ବହୁତ ବଢ଼ିଆ, ସେମାନେ ବି ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବେ। ତାପରେ ପେଟ୍ ନେବାଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ। ବହୁତ କଷ୍ଟମର ଆମ ପାଖକୁ ଆସୁଛନ୍ତି, ଷ୍ଟୁଡେଣ୍ଟ ମାନେ ବହୁତ ୟୁନିଭର୍ସିଟିରୁ, କଲେଜରୁ ଆସୁଛନ୍ତି। ଗୋଟେ ପିଲା ନେଇଗଲା ତ ତା ପଛକୁ ପଛକୁ ତା ସାଙ୍ଗମାନେ, ବହୁତ ଲୋକ ପିଲା ଆସନ୍ତି ଯେଉଁମାନେ କି ଚାହାନ୍ତି ଆମେ ବି ରଖିବୁ, ଆମେ ବି ନେଇକି କରିବୁ। କିନ୍ତୁ ସେଇଟା ପ୍ରାକ୍ଟିକାଲି ସମସ୍ତେ ସେ ରେସ୍ପନ୍ସିବିଲିଟିଟା ନେଇପାରନ୍ତି। ସିଏ ରଖିଦେଲେଣି ଆଣିକି ତାଙ୍କ ରୁମ୍ରେ, ତ ଆମକୁ ବି ଗୋଟେ ଆଣିବାର ଅଛି। ଯେ ଆପଣ ଗୋଟେ, ହଁ, ଗୋଟେ ବାଉଲରେ ଆପଣ ମାଛଟେ ଆଜି ନେଇ ଆସିଲେ, ଆପଣଙ୍କୁ ଭଲ ଲାଗିଲା, ତ ଆଉ ଦୁଇ ଚାରି ଜଣ ପିଲା ବି ବାହାରିବେ ଯେ ଆମେ ବି ଗୋଟେ ଗୋଟେ ବାଉଲରେ ଆଣିକି ମାଛ ରଖିବୁ।
ଟ୍ରେଣ୍ଡ ଟାଇପ୍ର।
କିନ୍ତୁ ପ୍ରକୃତରେ ଆକ୍ୱେରିୟମ୍ ମାନେ ବାଉଲରେ ମାଛଟା ରହିପାରିବନି, ବାଉଲରେ ସେତିକି ତାର ହ୍ୟାବିଟେଟ୍ ଆମେ କ୍ରିଏଟ୍ କରିପାରିବାନି। ଆପଣ ସିମ୍ପଲି ଗୋଟେ ବାଉଲରେ ଟିକେ ଦୁଇ ଚାରିଟା ଗୋଡ଼ି ପକେଇକି ଗୋଟେ ମାଛଟା ରଖିଦେଇପାରିବେ, ସେ ବେଶ ଦିନ ବଞ୍ଚିବନି। ଖାଲି ଗୋଟେ ପେଟେ ମାନେ ନେଇଯିବି, ମୁଁ କିଣିଦେବି, ପଇସା ଅଛି, କିଣିକି ନେଇଯିବି, ରଖିଦେବି, ସେଇଟା ନୁହେଁ।
ପୁରା ଠିକ୍ କଥା କହିଲେ। ଯେମିତି ଆମର ସତ୍ୟ ଭାଇ ଏବେ କହିଲେ କି ଟ୍ରେଣ୍ଡକୁ ଫଲୋ କରିକି ଆମେ ପେଟ୍ କିଣିବା କଥା ନୁହଁ, we should be responsible enough to buy a pet. କାରଣ ଆମେ ଯେହେତୁ ଗୋଟେ ପେଟ୍ଟେ କିଣୁଛେ, ଆଉ ସିଏ ହେଉଛି ଆମର ଗୋଟେ ଫ୍ୟାମିଲିର ମେମ୍ବର ବି ହେଇଯାଉଛି ଆମ ସହିତ। ଆମର ଯେମିତି ଆମର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମ ପେଟ୍ ବି ଆମର ଫ୍ୟାମିଲି ମେମ୍ବର ହେଇଯାଉଛି। ତ ସେଥିପାଇଁ ଠିକ୍ କଥା କହିଲେ। ତ ବର୍ତ୍ତମାନ ଭାଇ, ପେଟ୍ସ ଦେଖିବା ଏବେ। କେତେ ଭେରାଇଟି?
ଆଜ୍ଞା।
ଚାଲନ୍ତୁ।
These skies have a different light. Why noise that keeps me up at night?
ଏଇଟା ହେଉଛି ଆଫ୍ରିକାନ୍ ବଲ୍ ପାଇଥନ୍। ଏଟାର ସାଇଜ୍ ହୁଏ 5 ଫିଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍, 5ରୁ 6 ଫିଟ୍ ଲେନ୍ଥ। ବେଶୀ ବଡ଼ ହୁଏନି, ସେଥିପାଇଁ ଏହାର ଚାହିଦାଟା ଅଧିକା। ତ ୟାର କଷ୍ଟିଂ ହେଉଛି ଆପଣଙ୍କର 20,000ରୁ ଷ୍ଟାର୍ଟ। ଗୋଟେ ନର୍ମାଲ କଲର୍ର ବଲ୍ ପାଇଥନ୍, ମାନେ ଏଇ ଯେଉଁଟା ମୁଁ ଧରିଛି ବର୍ତ୍ତମାନ, ଏଇଟା ଗୋଟେ ନର୍ମାଲ କଲର୍। ତ ୟାର କଷ୍ଟିଂଟା 20-25 ଥାଉଜେଣ୍ଡରୁ ଷ୍ଟାର୍ଟ ହେଉଛି। ୟାର କଲର୍କୁ ନେଇକି ୟାର ପ୍ରାଇସ୍।
ୟାର ଅଲଗା ବି କଲର୍?
ବହୁତ ଗୁଡ଼ାକ କଲର୍ ଆସୁଛି। ୟାର ଅପ୍ ଟୁ ଅଛି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି କଷ୍ଟିଂ ଅଛି। ତାର ଯେତେ ମ୍ୟୁଟେସନ୍ ବାହାରୁଛି, ସବୁ ନୂଆ ନୂଆ ମ୍ୟୁଟେସନ୍ର କଷ୍ଟ ସେତେ ଅଧିକା। ଏକ୍ସୋଟିକ୍ ପେଟ୍ରେ ଇଗୁଆନା ବି ଗୋଟେ ଯାଉଛି। ତାର ବି ବିଭିନ୍ନ କଲର୍ ଆସୁଛି, କଲର୍ ଅନୁସାରେ ତାର ବି ପ୍ରାଇସ୍। ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ, ଯେଉଁଟା ଗ୍ରୀନ୍ ଇଗୁଆନା, ସେଟା ସବୁଠୁ କମ୍ ଦାମ। ସେଟା ସେଇ 9,000, 10,000ରେ ଆସୁଛି ତାର ଛୋଟ ଛୁଆ। ଏଇଟା ଅପ୍ ଟୁ 6 ଫିଟ୍ ପର୍ଯ୍ୟନ୍ତ ହୁଏ।
6 ଫିଟ୍?
ହଁ।
ଏଇଟା ଆମର କେତେ ଫିଟ୍ ଅଛି?
ଏଇଟା ଆମର ଅଛି ଏବେ 4 ଫିଟ୍ ପାଖାପାଖି ଅଛି। ତ ତାର ବି ରେଡ୍ କଲର୍ ଆସୁଛି, ତାର ୟେଲୋ କଲର୍ ଆସୁଛି, ତାର ହ୍ୱାଇଟ୍ କଲର୍ ଆସୁଛି। ଏଗୁଡ଼ାକ ବି ସେଇ 80,000, 90,000 ରେଟ୍ ପର୍ଯ୍ୟନ୍ତ ବି ୟାର
ଆସୁଛି। ଏମାନେ କ'ଣ ଖାଆନ୍ତି ଇଗୁଆନା?
ଏମାନେ ନର୍ମାଲି ଭେଜିଟେରିଆନ୍। ଏବେ ଆମେ ଯେଉଁ ମାକାଓଟା ଦେଖିଲେ, ସେଟା ହେଉଛି ବ୍ଲୁ ଗୋଲ୍ଡ ମାକାଓ। ଚଢ଼େଇ ଭିତରେ ଗୋଟେ ସବୁଠୁ ବଡ଼ ଚଢ଼େଇରେ ଯାଉଛି। ୟାର ବି ବହୁତ ଗୁଡ଼ାକ କଲର୍ ଭ୍ୟାରିଏସନ୍ ଆସୁଛି। ରେଡ୍ ଗ୍ରୀନ୍ ଆସୁଛି, ଆପଣଙ୍କର ସ୍କାରଲେଟ୍ ମାକାଓ ଆସୁଛି, ଆପଣଙ୍କର ଗୋଟେ ଛୋଟ ଭେରାଇଟିର ଅଛି, ହ୍ୟାନ୍ସ ମାକାଓ ଗୋଟେ ଅଛି। ତ ୟାର ବି ସେମିତି 60,000ରୁ ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି। ଏ ଯେଉଁ ବ୍ଲୁ ଗୋଲ୍ଡ ମାକାଓଟା, ଏଇଟା 3.5 ଲକ୍ଷ, 4 ଲକ୍ଷ ଟଙ୍କା ପଡ଼ୁଛି। କ୍ୱାଲିଟିକୁ ନେଇକି ତାର କଷ୍ଟିଂ ହୁଏ। ଏଇଟା ହେଉଛି ସୁଗର ଗ୍ଲାଇଡର। ୟାର ପ୍ରାଇସ୍ ହେଉଛି ଆପଣଙ୍କର 15,000 ପେୟାର। ଆଉ ୟାର ବି ବିଭିନ୍ନ କଲର୍ ଅଛି। ୟାର ଗୋଟେ ଆଲବିନୋ ଆସୁଛି, ୟାର ମୋଜାଇକ୍ ଆସୁଛି, ଗ୍ରାନାଇଟ୍ ଆସୁଛି, ବିଭିନ୍ନ। ୟାର ବି ବହୁତ କଲର୍ ଅଛି। ତ ୟାର ବି କଲର୍ ଅନୁସାରେ ମାନେ ପ୍ରାଇସ୍ଟା ଭ୍ୟାରି କରେ।
ଆଚ୍ଛା ସତ୍ୟ ଭାଇ, ଆମର ଏଇଠି ଖାଲି ପେଟ୍ସ ମିଳୁଛି ନା ପେଟ୍ସ ରିଲେଟେଡ୍ ସବୁ ଆକ୍ସେସରିଜ୍ ମିଳୁଛି?
ନାଇଁ, ଏଠି ଆମର ପେଟ୍ସ ରିଲେଟେଡ୍ ସବୁ ଆକ୍ସେସରିଜ୍ ମିଳୁଛି, ତାଙ୍କର ସବୁ ଫୁଡ଼୍ସ ମିଳୁଛି, କାହିଁକିନା ସ୍ମଲ୍ ପେଟ୍ସ, ବାର୍ଡସ୍, ରେପ୍ଟାଇଲ୍, ଆପଣଙ୍କର ଡଗ୍।
ମାନେ ଏ ଟୁ ଜେଡ୍ ସବୁ ଆକ୍ସେସରିଜ୍ ଏଇଠି?
ଆଜ୍ଞା, ଆପଣ ସବୁ ପାଇବେ।
Thank you so much ସତ୍ୟ ଭାଇ, ଆମକୁ ଆପଣଙ୍କର ପ୍ରେସିୟସ୍ ଟାଇମ୍ ଦେଇଥିବାରୁ ଆଉ ଆମ ସହିତ କୋଅପରେଟ୍ କରିଥିବାରୁ।
ଆଉ ଯେଉଁମାନେ ସବୁ ପେଟ୍ ଲଭର୍ ଅଛନ୍ତି କି ନ୍ୟୁ ପେଟ୍ କିଣିବାର ପ୍ଲାନ୍ ରଖିଛନ୍ତି, ସେମାନେ ନିହାତି ଭାବରେ ଆସନ୍ତୁ ପେଟ୍ ପାରାଡାଇଜ୍। ଆଉ ପେଟ୍ ପାରାଡାଇଜ୍ରେ ଆପଣଙ୍କୁ ପେଟ୍ ଆସେସରିଜ୍ ଆଉ ପେଟ୍ର ବିଭିନ୍ନ ଭେରାଇଟିଜ୍ ଏ ଟୁ ଜେଡ୍ ସବୁ ପ୍ରକାର ମିଳିବ। ଆଉ ନିହାତି ଭାବରେ ଏଠିକି ଆସିକି ଭିଜିଟ୍ କରନ୍ତୁ। ଆଉ ପେଟ୍ ପାରାଡାଇଜ୍ର ଲୋକେସନ୍ ଆଉ ତାର ଭାଇଙ୍କର ଫୋନ୍ ନମ୍ବର ସବୁ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ।
Thank you.
Show friends, ଆପଣମାନେ ଯେମିତି ଦେଖିଲେ, ଆମେ ସତ୍ୟ ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ ଆଉ ସେ କହିଲେ କି ଟ୍ରେଣ୍ଡକୁ ଫଲୋ କରିକି ସମସ୍ତେ ପେଟ୍ ନେଇଯାଉଛନ୍ତି, କିନ୍ତୁ ତା'ର ପ୍ରପର୍ କେୟାର କେହି ନେଇପାରୁନାହାନ୍ତି। ତ ତାପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ବି ସେତେ ରେସ୍ପନ୍ସିବଲ୍ ଏନଫ୍ ହେଇନୁ କି ଗୋଟେ ପେଟ୍ଟା ଆଣିକି ନିଜେ ରଖିବୁ।
ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଯେବେ ଆମେ ଦୁଇ ଜଣ ସେତିକି ରେସ୍ପନ୍ସିବଲ୍ ଏନଫ୍ ହେବୁ, ଆମେ ଯେବେ ଫିଲ୍ କରିବୁ କି ନାହିଁ, ଆମେ ଆମର ନ୍ୟୁ ଫ୍ୟାମିଲି ମେମ୍ବରର ରେସ୍ପନ୍ସିବିଲିଟି ଠିକ୍ସେ ନେଇପାରିବୁ, ସେବେ ହିଁ ଆମେ ଗୋଟେ ନୂଆ ପେଟ୍ଟା ଆଣିବୁ। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ।
Here we go.
କେଉଁ ପେଟ୍ ଆଣିବୁ, ଆମେ ସେଇଟା ଡିସାଇଡ଼୍ କରିପାରୁନୁ। ତ ବର୍ତ୍ତମାନ ଆବେ କି ଏବେ
Wax burning like mercury, burning. I'm lyrically inferring and circling like murder.